ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ପ୍ରବଳ ବନ୍ୟା ହେଇଛି, ବର୍ଷା ଲଗାତାର ବର୍ଷାରେ ନଈରେ ପୁରା ବଢ଼ି ହେଇଯାଇଛି। ନଈ କୂଳରେ ଯେତେ ସବୁ ବିଲ ଅଛି, ସେଗୁଡ଼ା ସବୁ ବୁଡ଼ି ଯାଇଛି। ତ ଚାଲନ୍ତୁ ଯିବା, କେମିତି ସବୁ ବିଲ ବୁଡ଼ି ଯାଇଛି, ନଈର ବନ୍ୟାର ରୂପ ଦେଖିବା। ଆଉ ଆପଣମାନେ ମୋ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଲାଗି ରହନ୍ତୁ। କେମିତି ସବୁ ନଈରେ ବନ୍ୟା ହେଇଛି, ଆପଣମାନେ ମଧ୍ୟ ଦେଖିପାରିବେ ମୋ ଭିଡ଼ିଓରେ। ତ ଏବେ ମୁଁ ନଈ ପାଖକୁ ପହଞ୍ଚି ଯାଇଛି। ତ ନଈର ରୂପ ଆପଣମାନେ ଦେଖିପାରିବେ। ଏ ହେଉଛି ଗହିରା ଆଉ ତେନ୍ତଳା ଗାଁର ମଝିରେ ଯେଉଁ ବ୍ରିଜଟି ଅଛି, ଦେଖିପାରୁଥିବେ। ନଈ ପୁରା ଭର୍ତ୍ତି ହେଇଯାଇଛି, ପୁରା ପୁଲ ପାଖାପାଖି ପାଣି ପହଞ୍ଚି ଆସିଛି। ତ ଦେଖନ୍ତୁ କେତେ ପାଣି ହେଇଛି ନଈରେ ଏ ବର୍ଷର ପ୍ରଥମ ବନ୍ୟାରେ। ଦେଖନ୍ତୁ, ନଈ ପୁରା ଫୁଲ୍, ଗଛ ସାଇଡ଼୍ ଯେତେ ସବୁ ଅଛି ସେଗୁଡ଼ା ବୁଡ଼ି ଯାଉଛି ଭଳିଆ ଦେଖାଯାଉଛି, ଅଳ୍ପ ଅଳ୍ପ ଦେଖାଯାଉଛି। ଦେଖନ୍ତୁ, ଗଛ ସବୁ ବୁଡ଼ିଯିବ, ଆଉ ଅଳ୍ପ ଟିକେ ଟିକେ ଦେଖାଯାଉଛି। ଏବେ ମୁଁ ପହଞ୍ଚି ଯାଇଛି ଆମ ଗାଁ ନଈକୁ। ରାସ୍ତା ଦେଖିପାରୁଥିବେ, ଏମିତି ସବୁ ହେଇଛି ବର୍ଷାରେ। ଆଉ ବିଲ ଦେଖିପାରୁଥିବେ, ବିଲ ସବୁ ବୁଡ଼ି ଯାଇଛି, ଧାନ ଗଛ କିଛି ଦେଖାଯାଉନାହିଁ। ଏତେ ବର୍ଷା ବନ୍ୟା ହେଇଛି, ନଈ ପାଣି ବଢ଼ି ଯାଇଛି। ଆଉ ଦେଖନ୍ତୁ, ଏମିତି କିଛି ବ୍ରିଜ୍ କାମ ଚାଲିଛି ଏଠି। ଆଉ ବ୍ରିଜ୍ର ସବୁ ଖୁଣ୍ଟ ବୁଡ଼ି ଯାଇଛି, ଅଳ୍ପ ଅଳ୍ପ ଦେଖାଯାଉଛି ଏତେ ବର୍ଷାରୁ, ଲଗାତାର ବର୍ଷା। ଦେଖନ୍ତୁ, ଏଇଟା ସାଇଡ଼ର ଖୁଣ୍ଟ ଆଉ ପାଣି ମଝିରେ ଥିବା ଖୁଣ୍ଟ ତ ପୁରା ଦେଖା ବି ଯାଉନି। ଆଉ ରାସ୍ତା ଦେଖିପାରୁଥିବେ କେମିତି ଖରାପ ହେଇଗଲାଣି ବର୍ଷାରେ। ଆଉ ବିଲ ଦେଖିପାରୁଥିବେ, ଧାନ ଗଛ ଗୋଟେ ବି ଦେଖାଯାଉନି, ଏତେ ପାଣି ପୁରା ଜମି ଯାଇଥିଲା। ଆଉ ଏବେ ବି ପାଣି ଜମିଛି ଦେଖନ୍ତୁ। ଆଉ ହେଲେ ବି ତ ମେଘ ଛାଡ଼ିନି, ମେଘ ପୁରା ଅନ୍ଧାରିଆ କରି ରଖିଛି, ଆହୁରି ବି ବର୍ଷା ହେଇପାରେ। ତ ଇଏ ହେଉଛି ଏ ବର୍ଷର ପ୍ରଥମ ବନ୍ୟାର ଦୃଶ୍ୟ। ଆଉ ଆହୁରି ଆଗକୁ ବର୍ଷା ହେଲେ ଆହୁରି ବି ବନ୍ୟା ହେଇପାରେ। ଏଇଟା ତ ପ୍ରଥମ ବନ୍ୟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଖଡଖାଇ ନଦୀ। ଖଡଖାଇ ନଦୀର ପୁରା ଉଗ୍ର ରୂପ ଦେଖିପାରୁଥିବେ, ନଈ ବଢ଼ିରେ କେମିତି ସବୁ ପାଣି ବଢ଼ିଯାଇଛି।
ଆଉ ବନ୍ୟାରେ ତ ଦେଖିପାରିଲେ କେମିତି ସବୁ ବିଲ ବୁଡ଼ି ଯାଇଛି, ଧାନ ଗଛ ସବୁ, ଆଉ ରାସ୍ତା ମଧ୍ୟ ପୁରା ଖରାପ ହେଇଗଲାଣି ଏତେ ପ୍ରବଳ ଲଗାତାର ବର୍ଷାରେ। ତ ଆଜିକାର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।